ସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କର ଅନେକ ଲେଖା ଅଛି। ତାଙ୍କର ଲେଖା ଗୁଡ଼ିକ ମଧ୍ୟ କଲେଜ ସ୍ତରରେ ଏବଂ ସ୍କୁଲ ସ୍ତରରେ ମଧ୍ୟ ତାଙ୍କର ଲେଖା ଗୁଡ଼ିକ
स्टेज है यहाँ का, तो हम बहुत ही खुश हैं इस चीज के लिए।
ଗତ ବର୍ଷ ବିଦେଶରୁ ମଧ୍ୟ ଆସିଥିଲେ, ଏଥର ମଧ୍ୟ ଦେଶ ବିଦେଶର କଳାକାରମାନେ ଆସୁଛନ୍ତି।
କାର୍ଯ୍ୟକ୍ରମ ଆୟୋଜନ କରାହଉଛି, କୋଉ କୋଉ ଜାଗାରେ ମଧ୍ୟ ଏଇଟା କରାହେଇଥିଲା?
ମୁଁ ହେଉଛି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଏ ଉତ୍କଳ ଯୁବ ସାଂସ୍କୃତିକ ସଂଘର ଉପସଭାପତି ଏବଂ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲ ଯୋଉ ଆୟୋଜନ କରାଯାଉଛି, ଏଇଟା ପ୍ରଫେସର କାର୍ତ୍ତିକ ରଥ ଏହାର ଶୁଭାରମ୍ଭ କରିଥିଲେ। ସେ ଆଜି ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ଶିଳାଦିତ୍ୟ ରଥ ଏବଂ ତାଙ୍କ ପରିବାର ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। କେବଳ ଯେ ପୁରୀରେ ହେଉଛି କଥା ନୁହେଁ, କଟକରେ କଟକ ମହୋତ୍ସବ ଏବଂ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲ, ଆଗରୁ ଥିଏଟର ଅଲମ୍ପିଆଡ, 21 ଦିନ ଧରି ଅଲମ୍ପିଆଡ ଭଳିଆ ଯେମିତି ଅଲମ୍ପିଆଡ ଗେମ୍ ହୁଏ, ସେମିତି ଥିଏଟର ଅଲମ୍ପିଆଡ ହଉଥିଲା 21 ଦିନ ଧରି। ତେଣୁ 21 ଦିନ ଧରି ଯେତେବେଳେ ଥିଏଟର ଅଲମ୍ପିଆଡ ହଉଥିଲା, ସେତେବେଳେ ସେ କାର୍ତ୍ତିକ ରଥ ଜୀବିତ ଥିଲେ ଏବଂ ଆମେମାନେ ତାଙ୍କ ସହିତ ରହି, ମୁଁ କୋଅର୍ଡିନେଟର ଥିଲି ସେ ସମୟରେ। ତେଣୁ ଆମେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆସୁଥିଲୁ। ଆଜି କେବଳ ଯେ ଏଠି ହେଉଛି, ପୁରୀର ଅନ୍ନପୂର୍ଣ୍ଣା ପ୍ରେକ୍ଷାଳୟରେ ହେଉଛି ସେ କଥା ନୁହେଁ, ନେପାଳରେ ମଧ୍ୟ ହେଉଛି। ଭାରତବର୍ଷର ବିଭିନ୍ନ ସ୍ଥାନରେ ଶିଳାଦିତ୍ୟ ରଥ ତାଙ୍କର କାର୍ଯ୍ୟକ୍ରମକୁ ରଖିଛନ୍ତି। ପ୍ରଫେସର କାର୍ତ୍ତିକ ରଥକୁ ଉଜ୍ଜୀବିତ କରିବା ପାଇଁ ତାଙ୍କ ଅବର୍ତ୍ତମାନରେ ତାଙ୍କ ପିଲାମାନେ ଶିଳାଦିତ୍ୟ ଏବଂ ତାଙ୍କ ଅନୁରୂପା ଏବଂ ଅନ୍ୟମାନେ, ସମ୍ବିତ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଏ କାର୍ଯ୍ୟକ୍ରମକୁ ଆମେ ଦୀର୍ଘ ଦିନ ଧରି, 33 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆସୁଛୁ। ତେଣୁ ମୁଁ ବିଶେଷ କହିବିନି। କଳାର ଯୋଉ ପୂଜାରୀ ଥିଲେ ପ୍ରଫେସର କାର୍ତ୍ତିକ ରଥ, କେବଳ ସେ ଜଣେ ପ୍ରଫେସର ନଥିଲେ, ଜଣେ ସାଂସ୍କୃତିକ ସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କର ଅନେକ ଲେଖା ଅଛି। ତାଙ୍କର ଲେଖା ଗୁଡ଼ିକ ମଧ୍ୟ କଲେଜ ସ୍ତରରେ ଏବଂ ସ୍କୁଲ ସ୍ତରରେ ମଧ୍ୟ ତାଙ୍କର ଲେଖା ଗୁଡ଼ିକ ପିଲାମାନେ ଅଧ୍ୟୟନ କରୁଛନ୍ତି। ସିଏ ଅନେକ ଗୁଡ଼ିଏ ନାଟକ ରଚନା କରିଛନ୍ତି। ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲ, ମୁଁ ତ ବିଶେଷ କରି କହିବି ଯେ ସେ ଆଜି ନାହାନ୍ତି, କିନ୍ତୁ ସେ ଯେତେବେଳେ ଜୀବିତ ଥିଲେ, Russia, Bangladesh, Australia, Nepal, Finland, Netherland, ମାନେ ବିଭିନ୍ନ ଦେଶର, ଶ୍ରୀଲଙ୍କା, ପାକିସ୍ତାନ ଭଳି ଦେଶମାନଙ୍କର ମଧ୍ୟ ଆଗର ସମୟରେ, ଏବେ କଥା କହୁନି, ମାନେ ଅତୀତରେ ଏସବୁ କାର୍ଯ୍ୟକ୍ରମ କଟକର ଯୋଉଠି କୁହାଯାଏ ସାଂସ୍କୃତିକ ଏନ୍ତୁଳିଶାଳ, କଟକର ହଉଛି ସାଂସ୍କୃତିକ ହେଉଛି ଆମର ଯୋଉଟା କୁହାଯାଏ କଳା ବିକାଶ କେନ୍ଦ୍ର, ଯୋଉଠିକି ବଡ ବଡ କଳାକାର ମାନେ, ଓଡ଼ିଶାର ନାମୀ ଦାମୀ କଳାକାର ମାନେ, ଯାହାକୁ ଏବେ ସିନେମା ଜଗତରେ ବହୁତ ନାମୀ ଦାମୀ ଲୋକମାନଙ୍କୁ ପ୍ରଫେସର କାର୍ତ୍ତିକ ରଥ ମୁଁ ଜାଣିବାରେ ବ୍ୟକ୍ତିଗତରେ ତାଙ୍କୁ ସବୁ ରଙ୍ଗ ବୋଳି ତାଙ୍କୁ ଡ୍ରାମାରେ ସୁଯୋଗ ଦେଇଥିଲେ। ମାନେ କହିବି ମିହିର ଦାସ ଭଳି ଲୋକ, ହର ପଟ୍ଟନାୟକ ଭଳି ଲୋକ ଏବଂ ଆମର ମନ୍ତ୍ରୀ ଯିଏ ଥିଲେ ଦେବୀ ମିଶ୍ର, ସେ ମଧ୍ୟ ମତେ ଥରେ କହୁଥିଲେ ଯେ କାର୍ତ୍ତିକ ଭାଇନା ଆମକୁ ମଞ୍ଚରେ ରଙ୍ଗ ଲଗେଇ ଆମକୁ ମାନେ ଡ୍ରାମା ଆମକୁ ଶିଖେଇଛନ୍ତି। ତେଣୁ ସେଭଳି ବ୍ୟକ୍ତିତ୍ୱ ଆଜି ନାହାନ୍ତି, କିନ୍ତୁ ତାଙ୍କର ଅବର୍ତ୍ତମାନରେ ତାଙ୍କ ପୁଅ ଶିଳାଦିତ୍ୟ ରଥ ଏବଂ ଅନ୍ୟମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମ ହଉଛି। କେବଳ ପୁରୀ ସହରରେ ହଉନି, ପୁରୀ ସହର ଭଳି କଟକ ସହରରେ ଏବଂ ଆମର ନେପାଳରେ ଏବଂ ସିଲିଗୁଡ଼ିରେ ଏବଂ ବହୁ ଜାଗାରେ ଏ କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରୁଛନ୍ତି। ଏବଂ ତାଙ୍କର ବାପାଙ୍କର ଯୋଉ ଅଭିଳାଷ ଥିଲା, ୟଙ୍ଗଷ୍ଟର ମାନଙ୍କୁ, ପିଲାମାନଙ୍କୁ, ଯେଉଁମାନେ କଳାରେ କଳା ଶିଖୁଛନ୍ତି ବା ନୃତ୍ୟ, ସଙ୍ଗୀତ ଏବଂ ଡ୍ରାମା କରୁଛନ୍ତି, ସେମାନେ ଗୋଟେ ପ୍ଲାଟଫର୍ମ ଦେବା, ସେଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ ପ୍ରଫେସର କାର୍ତ୍ତିକ ରଥଙ୍କର। ତେଣୁ ଆଜି ନୁହେଁ, ବିଗତ ଦିନ ମାନଙ୍କରେ ଅନେକ ଡ୍ରାମା ମଞ୍ଚସ୍ଥ ହଉଥିଲା। ଆଜି ଡ୍ରାମା ସହିତ ମଧ୍ୟ ନୃତ୍ୟ ମଧ୍ୟ ଯୋଡ଼ି ହେଇଛି। ତେଣୁ ଏ ଅଧ୍ୟାୟ ଚାଲିଛି। ମୁଁ ଆଶା କରୁଛି ନିଶ୍ଚିତ ଆପଣମାନଙ୍କର ଏ ଗଣମାଧ୍ୟମର ପ୍ରତିନିଧି ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ। ତେଣୁ ଯାହା ଆପଣମାନେ ପରିବେଷଣ କରିବେ, ତାହା ଆଗାମୀ ଦିନରେ ଲୋକମାନେ ଦେଖିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ମୁଁ କହିବି ଅଧିକାଂଶ ସଂଖ୍ୟାରେ ୟଙ୍ଗ ଟ୍ୟାଲେଣ୍ଟସ ମାନେ, ଯେଉଁମାନଙ୍କର ହିଡିନ୍ ଟ୍ୟାଲେଣ୍ଟ ଅଛି, ସେମାନଙ୍କ ଟ୍ୟାଲେଣ୍ଟକୁ ପରିପୁଷ୍ଟ କରିବା ପାଇଁ ଏସବୁ ମଞ୍ଚର ଆଭିମୁଖ୍ୟ। ତେଣୁ ପ୍ରଫେସର କାର୍ତ୍ତିକ ରଥ ସେଇ ପ୍ଲାଟଫର୍ମଟାକୁ ଓପନ ରଖିଛନ୍ତି ସମସ୍ତ କଳାକାରମାନଙ୍କ ପାଇଁ। ମୁଁ କହିବି କଳାକାରମାନେ ଆସନ୍ତୁ ଏବଂ ଏଇଭଳି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ତାଙ୍କର କଳା ନୈପୁଣ୍ୟକୁ ପ୍ରଦର୍ଶିତ କରି ପ୍ରାଇଜ ନିଅନ୍ତୁ। ଏହା ହେଉଛି ଆଜିର ଦିନର ଆହ୍ୱାନ।
नमस्कार, मैं नीरज कुमार नाग हूँ और ये मेरे साथी रोशन केसी है। ये नेपाल से है और मैं छत्तीसगढ़ से। हम दोनों कथक नृत्य सीख रहे हैं। मैं पिछले 7 वर्षों से कथक नृत्य कर रहा हूँ और ये मेरे अंडर ही सीख रहे हैं। और यहाँ पे हम परफॉर्म करने आए हैं डुएट परफॉर्मेंस। युवा उत्कल समिति के द्वारा ये प्रोग्राम ऑर्गेनाइज है और हम बहुत खुश है कि हम उड़ीसा है और हमें ये इनविटेशन मिला। बहुत अच्छा लग रहा है यहाँ आकर।
Thank you so much. आपका परिचय?
नमस्ते, मेरा नाम अदिति शर्मा है और मैं जबलपुर, मध्य प्रदेश की रहने वाली हूँ और मैं यहाँ पर इंद्रकला संगीत विश्वविद्यालय की छात्रा होने के साथ अपना प्रदर्शन देने आई हूँ भरतनाट्यम सोलो का। धन्यवाद। आज मैं शब्दम करने जा रही हूँ, जो भगवान कृष्ण पे है, जिसमें उनकी निंदा करते हुए उनकी स्तुति की गई है।
आप कितने खुश हो जगन्नाथ पुरी में डांस करते अवतार
हाँ जी।
थिएटर में आप डांस कर रहे हैं, कितने खुश है आप?
बहुत अच्छा लग रहा है, ये अपॉर्चुनिटी हमको यहाँ पर आने की मिली, जबकि ये बहुत प्रसिद्ध स्टेज है यहाँ का। तो हम बहुत ही खुश हैं इस चीज के लिए कि हमें यहाँ पे आने का मौका मिला और यहाँ की कमिटी ने हमको इनवाइट किया।
पुरी को क्या मैसेज देना है पुरीवासी को?
कि आप सब भी कोशिश कीजिए, प्रयास कीजिए क्लासिकल डांस से कनेक्ट करने का और यहाँ पर आके अपनी प्रस्तुतियां दीजिए, क्योंकि एक बहुत ही अच्छा स्टेज है सीखने के लिए और जानने के लिए।
ମାନେ ସମ୍ବିତ ଦାସ।
କଣ କହିବେ, କାର୍ଯ୍ୟକ୍ରମ ରହିଥିଲା ଶ୍ରୀକ୍ଷେତ୍ର ପୁରୀରେ, ଅଲଗା ଜାଗାରେ ମଧ୍ୟ କାର୍ଯ୍ୟ କରାଯାଉଛି, ଶ୍ରୀକ୍ଷେତ୍ର ପୁରୀରେ ଆୟୋଜନ କରାଯାଉଛି, କେତେ ଖୁସି ହଁ ପୁରୀବାସୀ?
ଦେଖନ୍ତୁ, ଶ୍ରୀକ୍ଷେତ୍ର ପୁରୀ ଗୋଟେ ଏମିତି ଧାମ ବା ଏମିତି ଜାଗା, ଭାରତର ପ୍ରତ୍ୟେକ ଲୋକ ଏଠିକି ଆସିଲେ ନିଜକୁ ଉତ୍ଫୁଲ୍ଲିତ ମନେ କରନ୍ତି ଏବଂ ସାରା ଭାରତ କାହିଁକି, ସାରା ବିଶ୍ୱରୁ ମଧ୍ୟ ଏଠି ଲୋକ ଆସି ନିଜକୁ ଉତ୍ଫୁଲ୍ଲିତ ମନେ କରନ୍ତି। ଆଉ ଏଭଳି କାର୍ଯ୍ୟକ୍ରମ ଇଣ୍ଟରନ୍ୟାସନାଲ ଥିଏଟର ଫେଷ୍ଟିଭାଲ ପୁରୀରେ ଯୋଉ ଆୟୋଜିତ ହେଉଛି, ନିଶ୍ଚୟ ଯୋଉ ବାହାରୁ ପାର୍ଟିସିପେଣ୍ଟ ଆସୁଛନ୍ତି, ଗତ ବର୍ଷ ବିଦେଶରୁ ମଧ୍ୟ ଆସିଥିଲେ, ଏଥର ମଧ୍ୟ ଦେଶ ବିଦେଶର କଳାକାରମାନେ ଆସୁଛନ୍ତି, ସେମାନେ ଅଭିଭୂତ ହେଉଛନ୍ତି। ପୁରୀରେ ତାଙ୍କର ଯୋଉଭଳି ସ୍ୱାଗତ କରାଯାଉଛି ବା ପୁରୀବାସୀଙ୍କର ଯୋଉଭଳି ସେମାନଙ୍କୁ ବ୍ୟବହାର ମିଳୁଛି, ସେମାନେ ବହୁତ ଖୁସି ଅଛନ୍ତି। ଏବଂ ଏତେ ଗରମ ସତ୍ତ୍ୱେ, ପାଗର ପ୍ରତିକୂଳ ପାଗ ସତ୍ତ୍ୱେ, ଦେଶରେ ବନ୍ୟା ଥିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଏଠି କଳାକାରମାନେ ଆସିଛନ୍ତି ଏବଂ ପୁରୀରେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି।
କୋଉ ଜିଲ୍ଲାରୁ ବାହାରୁ କୋଉ?
ମଣିପୁରରୁ ଆସିଛନ୍ତି, ଆସାମରୁ ଆସିଛନ୍ତି, ବର୍ତ୍ତମାନ ଛତିଶଗଡ଼ର କଳାକାରମାନେ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଅନେକ ଜାଗାରୁ, ଆପଣଙ୍କର ଗୁଜୁରାଟରୁ ମଧ୍ୟ କଳାକାର ଆସିଛନ୍ତି।
ଟୋଟାଲ କେତେ ଜଣ?
ବର୍ତ୍ତମାନ ସୁଦ୍ଧା ଆମର ଯେତିକି କଳାକାର ମାନେ ପାର୍ଟିସିପେଟ କରିଛନ୍ତି, ପ୍ରତିଦିନ ଆମର 100ରୁ 150 କାର୍ଯ୍ୟକ୍ରମ ହଉଛି। ପାଖାପାଖି 1000ରୁ ପାଖାପାଖି କଳାକାର ମାନେ ଏଠାରେ ତାଙ୍କର କଳା ପ୍ରଦର୍ଶନ କରିସାରିଲେଣି। ତେଣୁ ସେମାନେ ନିଶ୍ଚୟ ବହୁତ ଖୁସି ଅନୁଭବ କରୁଛନ୍ତି। ବିଶେଷ କରି ପୁରୀ ଆସିକି ଯୋଉ ସେମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି।